ହ୍ୟାଲୋ ବନ୍ଧୁଗଣ, ଆଜିର ଏ ଭିଡ଼ିଓରେ ଆପଣମାନେ ଜାଣିପାରିବେ ଗୋଟେ ଫିଜିଓଥେରାପି ଡକ୍ଟର କେମିତି ଜଣେ ରୋଗୀକୁ ତାଙ୍କ କ୍ୟାବିନ୍ ଭିତରେ ଗେହିଥିଲେ। ସେଇ ଡକ୍ଟର ହେଉଛି ମୁଁ। କ୍ୟାବିନ୍ ଭିତରେ ପ୍ରଥମେ ଦୁଧ ଚିପିଲି, ତାପରେ ଆସ୍ତେ ଆସ୍ତେ ବିଆକୁ ରଗଡ଼ି ପକେଇ ଉଠେଇଲେ ଗେହିଲି। ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଗୋଟେ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏବେ ଚାଲନ୍ତୁ ଷ୍ଟୋରି ଉପରକୁ ଯିବା। ସାଙ୍ଗମାନେ, ଏ ଘଟଣାକୁ ଏବେ ଜମାରୁ ଗୋଟେ ମାସ ବିତିଲା। ମୋ ନାଁ ସାଗର। ମୁଁ ଗୋଟେ ସାଇନ୍ସ ଷ୍ଟୁଡେଣ୍ଟ। ତେଣୁକରି ଗିହା ଗିହି ମୋତେ ଦେଖିବା କରିବାକୁ ବହୁତ ଭଲ ଲାଗେ। ଗ୍ରାଜୁଏସନ୍ ସମୟରେ ମୁଁ 4 ଜଣ ଝିଅଙ୍କ ସହ ଖରାପ କାମ କରିଛି। ଏମିତିରେ ବି 2 ଜଣ ଜୁଲୋଜି ମ୍ୟାଡ଼ାମଙ୍କୁ ମଧ୍ୟ ଗେହିଛି। ଏବେ ଚାଲନ୍ତୁ ଫ୍ରେଶ୍ ଷ୍ଟୋରି ଜାଣିବା। ଗିହା ଗିହିରେ ବେଶୀ ମନ ଥିବାରୁ ମୁଁ ଏବେ ଫିଜିଓଥେରାପି ଟ୍ରିଟମେଣ୍ଟ ଦେଉଛି। କାହାର ବେକ ପେନ୍, କାହାର ଅଣ୍ଟା ପେନ୍, ଏହି କୋର୍ସ କରି ଗୋଟେ ମୁଁ କ୍ଲିନିକ୍ କରିଛି। ସବୁଦିନ ପ୍ରାୟ 10ରୁ 12 ଜଣ ମୋ କ୍ଲିନିକ୍କୁ ଆସନ୍ତି। ଦିନେ ଜଣେ ସୁନ୍ଦର ଲେଡ଼ିସ୍ ଜଣେ ଆସିଲେ, ଦେଖିବାକୁ ପୁରା ଗୋରା ଚକଚକ, ଦୁଧର ସାଇଜ୍ 32 ହେବ। ପଚାରିବାରୁ ସେ ତାଙ୍କର ଅଣ୍ଟା ଯନ୍ତ୍ରଣା କଥା କହିଲେ। ତାଙ୍କୁ 2 ବର୍ଷ ହେଲା ଏ ଯନ୍ତ୍ରଣା ହେଉଛି। ଏବେ ତାଙ୍କ ସହ କିଛି ଡିସ୍କସନ୍ କରିବା ବେଳେ ମନେ ମନେ ଭାବିଲି, ଯଦି ଏ ମାଇକିନା ଗିହାଳି ହେଇଥିବ, ଆଜି ୟାକୁ ଗେହିକି ଛାଡ଼ିବି। ଆଉ ପରେ ଜାଣିବାକୁ ପାଇଲି ସେ ଜଣେ ମଡେଲିଂ ଆକ୍ଟ୍ରେସ୍ ଆଉ ତାଙ୍କ ନାଁ କାଜଲ। ମନରେ ମନରେ ଆହୁରି ଖୁସି ହେଲେ। ତାପରେ ମୁଁ ମୋ ଟ୍ରିଟମେଣ୍ଟ କରିବା ଷ୍ଟାର୍ଟ କରିଲି। ତାଙ୍କୁ ପେଟେଇ ଶୋଇବାକୁ କହିଲି ଆଉ ତାଙ୍କୁ ପଚାରିଲି, ମ୍ୟାଡ଼ାମ୍, ପେନ୍ କେଉଁଠି ହେଉଛି? ସେ ଅଣ୍ଟାରେ ଗୋଟେ ଜାଗା ଦେଖିଲେ ଆଉ କହିଲେ, ଏଇ ଜାଗାରେ ହେଉଛି। ମୁଁ ଏବେ ବେକଠାରୁ ଅଣ୍ଟା ଯାଏଁ ତାଙ୍କ ବଡ଼ିକୁ ଫୁଟାଇବାକୁ ଲାଗିଲି। ଯେତେବେଳେ ମୁଁ ତାଙ୍କ ବଡ଼ିକୁ ଫୁଟାଉଥାଏ, ସେ ଖାଲି ଓହ ଓହ ଏମିତି ଖାଲି ଟ୍ରିଟମେଣ୍ଟ ଏମିତି ହେଉଥାଏ। ଟ୍ରିଟମେଣ୍ଟ ବେଳେ ମୁଁ ତାଙ୍କ ଗାଣ୍ଡି, ପିଠି ଏହି ଜାଗା ସବୁ ଟଚ୍ କରୁଥାଏ। କିଛି ସମୟ ପରେ ସେ କହିଲେ, ହଁ ସାର୍, ଏବେ ଟିକେ ଭଲ ଲାଗୁଛି। ଏବେ ମୁଁ କହିଲି, ହଉ, ଏବେ ଚିତ୍ ହୋଇକି ଶୋଇଯାଆନ୍ତୁ। ଏହି କାମରେ ଆମେ ପେସେଣ୍ଟଙ୍କ ସହ ଏଇଭଳି ଟଚ୍ କରିଥାଉ ଯେଉଁ ଜାଗାକୁ କେବଳ ତା ସ୍ୱାମୀ ହିଁ ଟଚ୍ କରିଥାଏ। ଏବେ ମୁଁ ତାଙ୍କ କାନ୍ଧକୁ ଫୁଟାଇବାକୁ ଗଲି। ତାଙ୍କ କାନ୍ଧକୁ ଫୁଟାଇବା ବେଳେ ତାଙ୍କ ଦୁଧର ଫାଙ୍କ ମୋତେ ଦିଶିଲା। ବାପରେ, କି ଦୁଧ ତାଙ୍କର! ଲାଗୁଛି ବହୁତ ଜଣଙ୍କ ଠାରୁ ପେଲା ଖାଇଛି, ନହେଲେ ଏତେ ବଡ଼ ବଡ଼ ଦୁଧ ହେବନି। ଏଇଭଳି ଭାବରେ ମୁଁ ତାଙ୍କ ଦୁଧକୁ ଉପରୁ ଟଚ୍ କରିଲି। ସେ ଖାଲି ଓ ଓ କରି ସାଉଣ୍ଡ କରୁଥିଲେ। ଆଉ ଆସ୍ତେ ଆସ୍ତେ ତାଙ୍କ ଲୁଗାକୁ ପେଟରୁ କାଢ଼ି ପେଟରେ ଥିବା ନାହିକୁ ଦେଖିଲି। ବାପରେ, କି ନାହିଁ! ସେ ନାହିଁ ଭିତରେ ବାଣ୍ଡ ପଶିଯିବ। ଏବେ ମ୍ୟାଡ଼ାମ୍ ମଧ୍ୟ ହଟ୍ ହେବାରେ ଲାଗିଲେ। ଏହାର ଫାଇଦା ଉଠେଇ ମୁଁ ଏବେ ତାଙ୍କ ଦୁଧ ଗୋଟେ ଥର ଚିପିଦେଲି। ସେ କହିଲେ, ସାର୍, ଏ କ'ଣ କରୁଛନ୍ତି? ମୁଁ କହିଲି, ଆକ୍ଟ୍ରେସ୍ ଅଛ, କ'ଣ କରୁଛି ଜାଣିପାରୁନ? ସେ କହିଲେ, ସାର୍, ଆପଣ ଟ୍ରିଟମେଣ୍ଟ ଦେଲାବେଳେ ନା ଆପଣଙ୍କ ହାତର ସ୍ପର୍ଶ ମୁଁ ଜମାରୁ ଭୁଲି ପାରିବିନି। ଯଦି ଏଇ ହାତ ମୋର ସେଇ ଜାଗାରେ ମାରି ଟ୍ରିଟମେଣ୍ଟ ଦିଅନ୍ତେ, ମୋର ସବୁ ଯନ୍ତ୍ରଣା ଚାଲିଯିବ। ଏବେ ମୁଁ ମୋ ହାତରୁ ଗ୍ଲୋଭ୍ସକୁ ଖୋଲି ତାଙ୍କ ଖୋଲା ଖୋଲା ବାଳକୁ ବିଣ୍ଡି କରିଦେଲି ଆଉ ବେଡ଼୍ ଉପରେ ବସି ତାଙ୍କ ଦୁଧକୁ ଦଳିଲି। ଓହ, ଟଚ୍ କରିବା ବେଳେ ଓହ, ଟଚ୍ କରିବା ଆଉ ଦଳିବାରେ ବହୁତ ଫରକ। ଦୁଧକୁ ଦଳି ଦଳି ଏବେ ତାଙ୍କ ଶାଢ଼ୀକୁ ତଳକୁ ଖସେଇ ତାଙ୍କୁ କୁଣ୍ଢେଇ ଧରି କିସ୍ କରିଲି। ସେ କହିଲେ, ସାର୍, ଆଜି ଆପଣଙ୍କ ଯୋଗୁଁ ମୋର ସବୁ ଦରଦ ଚାଲିଗଲା, ତେଣୁକରି ଆପଣ ଯାହା ଇଚ୍ଛା ସବୁ କରିପାରିବେ। ଏବେ ତାଙ୍କୁ ଉଠକୁ ରଗଡ଼ି ରଗଡ଼ି କିସ୍ କରିବାକୁ ଲାଗିଲି ଆଉ କିସ୍ କରି କରି ତାଙ୍କ ଲୁଗା ଆଉ ସାୟାକୁ ଖୋଲିଲି। ବ୍ଲାଉଜ୍, ବ୍ରା, ଚଡ଼ି ସବୁ ଖୋଲି ତଳେ ପକାଇଦେଲି। ତାପରେ ମୁଁ ମୋ ପ୍ୟାଣ୍ଟ ଆଉ ଚଡ଼ି ଖୋଲିଲି। ତାପରେ ମ୍ୟାଡ଼ାମଙ୍କ ଉପରେ ଚଢ଼ିଯାଇ ତାଙ୍କ ଦୁଧ ମଝିରେ ବାଣ୍ଡକୁ ଘଷିଲି। ଓହ, ଭାରି ମଜା ଲାଗୁଥାଏ, ବହୁତ ଭଲ ଲାଗୁଥାଏ। ଏବେ କାଜଲ ମୋ ବାଣ୍ଡକୁ ପାଟିରେ ନେବାକୁ ଲାଗିଲା ଆଉ ତା ହାତରେ ମୋ ବାଣ୍ଡକୁ ଆଗ ପଛ କରୁଥାଏ। ମୁଁ ସେତେବେଳେ ଖାଲି ଓହ ଆହ ଓହ ଆହ ଏଇଭଳି ହେଉଥାଏ। 5 ମିନିଟ୍ ହଲାଇବା ପରେ ମୋର ବୀର୍ଯ୍ୟ ବାହାରି ତାଙ୍କ ଦୁଧରେ ପଡ଼ିଲା। କାଜଲ କହିଲା, ଏ କ'ଣ ସାର୍, ଗେହିବା ପୂର୍ବରୁ ଆପଣଙ୍କ ପାଣି ବାହାରିଗଲା? ମୁଁ କହିଲି, ଚିନ୍ତା ନାହିଁ, ମୋର ବାଣ୍ଡ ଏଇଭଳି ପାଣି ବାହାର କରି କରି ଗେହିବି। କାଜଲ କହିଲା, ତମେ ତାହେଲେ ପକ୍କା ଗିହାଳି। ଏବେ 2 ମିନିଟ୍ ପରେ ମୁଁ କାଜଲର ଦୁଇ ଗୋଡ଼କୁ ଫାଡ଼ିଲି ଆଉ ତା ବିଆ ପାଖରେ ବାଣ୍ଡକୁ ରଗଡ଼ିବାକୁ ଲାଗିଲି। ସେ ଏବେ କହିଲା, ଡକ୍ଟର ବାବୁ, କାହିଁ ଏତେ କଷ୍ଟ ଦେଉଛ, ଜଲ୍ଦି ଭିତରକୁ ପଶଉନ। ଏବେ ମୁଁ ଗୋଟେ ଶକ୍ତ ଧକ୍କା ଦେଇ ମୋ ବାଣ୍ଡକୁ ଭିତରକୁ ପଶେଇଲି। ସେ ଟିକେ ଛିଟିକି ଯାଇ ବେଡ଼୍ ଉପରକୁ ପଳେଇଗଲେ। ତାଙ୍କୁ ଟିକେ ମୋ ପଟକୁ, ମୋ ପାଖକୁ ଭିଡ଼ି ଆଣିଲି ଆଉ ତାଙ୍କ ଉପରେ ଶୋଇକି ବିଆରେ ଗେହିବା ଷ୍ଟାର୍ଟ କରିଲି। କାଜଲ ଖାଲି ଓହ ଆହ ଓହ ଆହ ଏଇଭଳି ଶବ୍ଦ କରୁଥାଏ।
ତାପରେ ଟିକେ ଗେହିବା ବନ୍ଦ କରି ତାଙ୍କ ଦୁଧକୁ ପାଟିରେ ନେଲି। ଗୋଟେ ଦୁଧକୁ ଦଳୁଥିଲି, ଆଉ ଗୋଟେ ଦୁଧକୁ ପାଟିରେ ନେଉଥିଲି। ବାଣ୍ଡ ସେମିତି ବିଆ ଭିତରେ ପଶିକି ଥିଲା। ତାପରେ ତାଙ୍କୁ ଠିଆ କରେଇ ତାଙ୍କ ମୁଣ୍ଡକୁ ଜାବୁଡ଼ି ଧରି ଓଠକୁ କିସ୍ କରିଲି। କାଜଲ ମଧ୍ୟ ମୋତେ ଜାବୁଡ଼ି ଧରିଲା। ଏବେ ସେ ମୋ ସାର୍ଟକୁ ଖୋଲି ମୋ ଛାତି ଆଉ ପେଟକୁ କିସ୍ କରୁଥାଏ। ଆଉ କିସ୍ କରି କରି ସେ ମୋ ବାଣ୍ଡ ପାଖକୁ ଆସିଲେ ଆଉ ବାଣ୍ଡକୁ ମୁହଁରେ ନେଲେ। ବାଣ୍ଡକୁ ଚାପିବା ବେଳେ ମୁଁ ବି ବାଣ୍ଡକୁ ଆଗ ପଛ କରି ପାଟିରେ ଗେହିଲି। ଓହ, କି ମଜା! ଏବେ ମୁଁ ତାଙ୍କୁ ପଚାରିଲି, କାଜଲ, ଆଜି ପର୍ଯ୍ୟନ୍ତ ତମକୁ କେତେ ଜଣଙ୍କଠୁ ଗେହିଛନ୍ତି? ସେ କହିଲେ, ଦେଖନ୍ତୁ ସାର୍, ଏଇ ଲାଇନରେ ଆଜି ଡେଟ୍ରେ ବିନା କମ୍ପ୍ରମାଇଜରେ କିଛି ବି ହେବନି। ତେଣୁକରି 2 ଜଣ ହିରୋ ଆଉ 2 ଜଣ ଡିରେକ୍ଟରଙ୍କ ସହ ଗିହା ଖାଇଛି। କ'ଣ କରିବି, ବିନା ଗିହା ଗେହିରେ କ'ଣ ରହୁଛି ଏବେ? ଆଉ ଏବେ ଜଣେ ଡକ୍ଟରଙ୍କ ବାଣ୍ଡ ବସିଲା। ଟୋଟାଲ 5 ଜଣଙ୍କ ଠାରୁ ଗିହା ଖାଇଲିଣି। ଏବେ ମୁଁ ତାଙ୍କୁ କାନ୍ଥ ପାଖକୁ ନେଲି ଆଉ ଆଗ ପଟରୁ ଧପ୍ ଧପ୍ କରି 6 7ଟା ସଟ୍ ମାରିଲା ପରେ ତାଙ୍କ ବିଆରୁ ଥପ ଥପ ହୋଇ ମୋଟା ମୋଟା ରସ ବାହାରି ତଳେ ପଡ଼ିଲା। ଆଉ କାଜଲ ପୁରା ହାଲିଆ ହୋଇଯାଇ ଖଟରେ ଶୋଇଲା। କିନ୍ତୁ ମୋ ବାଣ୍ଡ ଏବେ ଯାଏଁ ଶାନ୍ତି ହୁଏନି। କାଜଲ କହିଲା, କ'ଣ ସାର୍, ଆହୁରି ଗେହିବେ ନା କ'ଣ? ମୁଁ କହିଲି, ହଁ, ଏତେ ଦିନ ପରେ ଗୋଟେ ଆକ୍ଟର ମିଳିଛି ମାନେ ମନ ଭରି ଗେହିବି। ଆଉ ମୁଁ ପୁଣି ତାଙ୍କ ବିଆରେ 20 ମିନିଟ୍ ଗେହିଲା ପରେ ମୋର ରସ ବାହାରିବା ଷ୍ଟାର୍ଟ ହେଲା। ଆଉ ମୁଁ ସବୁତକ ରସକୁ ତାଙ୍କ ନାହିରେ ପକାଇଦେଲି। ଆଉ ତାପରେ ଗୋଟେ କପଡ଼ାରେ ପୋଛାପୋଛି ହେଲୁ ଆଉ ୱାସରୁମ୍ ଯାଇ ଟିକେ ଫ୍ରେଶ୍ ହେଲୁ। ସେତେବେଳେ ପ୍ରାୟ 1:30 ହେଲାଣି। ମୁଁ ଅନଲାଇନରୁ 2ଟା ବିରିୟାନୀ ମଗେଇ 2 ଜଣ ମିଶିକି ଖାଇଲୁ। ଆଉ ସେ ବି ଲଞ୍ଚ କରି ଯିବାକୁ ବାହାରିଲେ। ଗଲାବେଳେ ମୁଁ କହିଲି, ମ୍ୟାଡ଼ାମ୍, କେବେ କେବେ ଏଇ ଗରିବ କଥା ମନେ ପକାଉଥିବ। ସେ କହିଲେ, ଓହ, ତମେ କ'ଣ ଗରିବ? ମୁଁ ତମ ଗିହାରେ ପାଗଳ। ମାସକୁ ମୁଁ ଯେମିତି ହେଲେ ଗୋଟେ ଥର ଆସି ଏଇଠୁ ଟ୍ରିଟମେଣ୍ଟ ନେଇ ଯିବି। ତ ଫ୍ରେଣ୍ଡସ୍, ଏଇଭଳି ଗିହା ଗିହି କଥା ଶୁଣିବା ପାଇଁ ଆମର ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।